ଚର୍ଚ୍ଚାରେ କୋରାପୁଟର ହାବିଲଦାରଙ୍କ ଟ୍ରେନିଂ କ୍ୟାମ୍ପ। ଏ ହେଉଛନ୍ତି ଓଡ୍ରାଫ୍ରେ କାର୍ଯ୍ୟରତ ହାବିଲଦାର ରାଜେଶ କୁମାର ସାହୁ। ରାଜେଶ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଶହ ଶହ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପୋଲିସ ଓ ସୈନ୍ୟବାହିନୀ ପରୀକ୍ଷା ପାଇଁ ଶାରୀରିକ ତାଲିମ ଦେଉଛନ୍ତି। ଚଳିତ ବର୍ଷ ତାଙ୍କ କ୍ୟାମ୍ପରୁ 30 ଜଣ ଛାତ୍ରଛାତ୍ରୀ ଓଡ଼ିଶା ପୋଲିସର କନଷ୍ଟେବଳ ଚାକିରି ପାଇଁ ଚୟନ ହୋଇଛନ୍ତି।
କିଏ ତାଙ୍କୁ କହେ କୋରାପୁଟର ଦ୍ରୋଣାଚାର୍ଯ୍ୟ ତ ଆଉ କିଏ କହେ କୋରାପୁଟର ଆନନ୍ଦ କୁମାର। ହେଲେ ସମସ୍ତେ କିନ୍ତୁ ତାଙ୍କୁ ରାଜୁ ନାଁରେ ଜାଣନ୍ତି। କୋରାପୁଟର ଏଇ ରାଜୁ ବା ରାଜେଶ କୁମାର ସାହୁ ଖୁବ୍ ଚର୍ଚ୍ଚାରେ, କାରଣ ରାଜୁଙ୍କଠାରୁ ତାଲିମ ପାଇ ଚଳିତ ବର୍ଷ 30 ଜଣ ଛାତ୍ରଛାତ୍ରୀ ପୋଲିସ କନଷ୍ଟେବଳ ଚାକିରିରେ ଚୟନ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଝିଅ ମଧ୍ୟ ଅଛନ୍ତି। ରାଜେଶ ବୃତ୍ତିରେ ଜଣେ ହାବିଲଦାର। ସେ କୋରାପୁଟ ଓଡିଆର୍ଏଫ୍ରେ କାର୍ଯ୍ୟରତ। ଗତ 7 ବର୍ଷ ହେଲା ଏଭଳି ଗରିବ ଛାତ୍ରଛାତ୍ରୀଙ୍କୁ ସେ ମାଗଣାରେ ଶାରୀରିକ ତାଲିମ ଦେଇ ଆସୁଛନ୍ତି। ସୈନ୍ୟବାହିନୀଠାରୁ ଆରମ୍ଭ କରି ପୋଲିସ ଏବଂ ଜେଲ୍ ବିଭାଗରେ ଅନେକ ଛାତ୍ରଛାତ୍ରୀ ତାଙ୍କଠାରୁ ତାଲିମ ନେଇ ଚାକିରି ପାଇଛନ୍ତି।
ଏବେ ପ୍ରାୟ ମୋ ପାଖରେ 40ରୁ 42 ପିଲା ଟ୍ରେନିଂ କରୁଥିଲେ। ସେଥିରୁ 30ଟା ପିଲା ଚାକିରି ପାଇଛନ୍ତି, ଆଉ ତା ଭିତରୁ 2ଟି ଝିଅ ପିଲା, ଆଉ ତା ମଧ୍ୟରୁ 3ଟି ଆମର ଡିଷ୍ଟ୍ରିକ୍ଟ ବାହାର ପିଲା ଅଛନ୍ତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଜପତି ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ଗୋଟେ ଗୋଟେ ପାଇ। ପ୍ରଥମେ ତ ସେମାନଙ୍କର ରିଟିନ୍ ଟେଷ୍ଟ ହେଲା, ଯେଉଁଥିରେ କି ରିଟିନ୍ରେ ମୁଁ ସେମାନଙ୍କୁ ଗାଇଡ଼ କରିବା ପାଇଁ ମୋତେ ସମୟ ନ ହେବା ଯୋଗୁଁ ମୁଁ ଅନୁରୋଧ କରିଥିଲି ଆମର ସେବା ଗ୍ରୁପକୁ, ଯେଉଁଟାକି ମୋର ଅନୁରୋଧ ରଖିକି ସେ ରିଟିନ୍ କୋଚିଂ ଦେଇଥିଲେ। ତା ବାଦେ ଫିଜିକାଲ୍ ଟେଷ୍ଟ ହେଲା ମାସେ ପରେ, ଆଉ ସେଇ ଫିଜିକାଲ୍ ଟେଷ୍ଟ ମିଳିକି ମୁଁ ମୋର ଡ୍ୟୁଟି ସରିବା ବାଦେ ନିଜର ସମୟ ବାହାର କରିକି ସେମାନଙ୍କୁ ସକାଳୁ ଆଉ ସନ୍ଧ୍ୟା ଦୁଇ ବେଳା ତାଙ୍କୁ ଫିଜିକାଲ୍ ଟ୍ରେନିଂ ଦେଇଥିଲି।
ସାର୍କୁ, ରାଜୁ ସାର୍କୁ କିଛି ସୁବିଧା ନ ଦେଇକି ତାଙ୍କ ଧର ଏତିକି କରିପାରିଲେ ସାର୍, ତାଙ୍କୁ ଧର କିଛି ଗୋଟେ ସୁଯୋଗ ଦିଆଯିବ, ଗୋଟେ ସୁଯୋଗ ସାର୍, ଯେକୌଣସି ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ପରମିସନ୍ ଦିଆହେବ ତ ସେ ଆହୁରି ଭଲ କରିବେ ସାର୍। ଆଜି ଏ ଜାଗାରେ 29 ପିଲା ସକ୍ସେସ୍ ମାନେ ହେଇଛନ୍ତି, ତେଣୁ ସମୟ ଅବସରରେ ଆମେ 100କୁ ଛୁଇଁବୁ ସାର୍। ତାପରେ ଆମର କୋରାପୁଟ ପିଲା, ନବରଙ୍ଗପୁର ପିଲା, ଆମ ସବୁ ସାର୍ ଆପଣ ଜାଣିଥିବେ ପୁରା ମାନେ ଯେମିତି ଜାଗାରେ ବିଲଙ୍ଗ କରୁଛି ସାର୍, ଏଜୁକେସନ୍ର ଅଭାବ, ଶିକ୍ଷାର ଅଭାବ, ବାହାର ପିଲାମାନେ ବହୁତ ଡେଭଲପ୍ ଅଛନ୍ତି, ଆମେ ତାକୁ କାହିଁକି ଆମେ ଡିଫିଟ୍ କରିପାରିବା ନାହିଁ ସାର୍? ଆମ ଡିଷ୍ଟ୍ରିକ୍ଟ ଆମେ ଚାକିରି ପାଇଲେ ଆମକୁ ହିଁ ବେନିଫିଟ୍ ହେବ।
ହେଲେ ଏହି ବର୍ଷ 40 ଜଣ ରାଜେଶଙ୍କଠାରୁ ତାଲିମ ନେଇଥିବା ବେଳେ 30 ଜଣ ଏକକାଳୀନ ଚୟନ ହୋଇଛନ୍ତି। ରାଜେଶଙ୍କର ଏଭଳି ମାଗଣା ତାଲିମ ପଛରେ ରହିଛି ସଂଘର୍ଷ ଏବଂ ପ୍ରେରଣାଦାୟକ କାହାଣୀ। ନିଜେ ଗରିବ ପରିବାରରେ ଜନ୍ମ ହୋଇଥିବାରୁ ଅଭାବ ଅନଟନ କ'ଣ ଜାଣିଛନ୍ତି। ସେହିପରି ଦୁଇ ଓଳା ଖାଇବାକୁ ତାଙ୍କୁ ହୋଟେଲରେ କାମ ବି କରିବାକୁ ପଡ଼ିଛି। ତେଣୁ ଆର୍ଥିକ ଅନଟନ କାରଣରୁ ମେଧାବୀ ଛାତ୍ରଛାତ୍ରୀ ଚାକିରିରୁ ବଞ୍ଚିତ ନ ହୁଅନ୍ତୁ, ଏ ଉଦ୍ଦେଶ୍ୟରେ ଗତ 7 ବର୍ଷ ହେଲା ରାଜେଶ ଏଭଳି ମାଗଣା ତାଲିମ ଗରିବ ଛାତ୍ରଛାତ୍ରୀଙ୍କୁ ଦେଇ ଆସୁଛନ୍ତି। ଆଉ ଏଥିପାଇଁ ରାଜେଶଙ୍କ ପାଖକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛାତ୍ରଛାତ୍ରୀଙ୍କର ଲମ୍ବା ଲାଇନ୍ ଲାଗିଛି।
ପାଠ ପଢ଼ୁଥିଲି ଆଜ୍ଞା। ପାଠ ପଢ଼ିଲା ବେଳକୁ ଘରେ ମୋର ସ୍କୁଲ ଫିସ୍ ଦେବା ପାଇଁ ମଧ୍ୟ ସକ୍ଷମ ନଥିଲେ। ବହୁତ ପୁଅର୍ ଫ୍ୟାମିଲି ଥିଲା। ସେତେବେଳେ ପରିସ୍ଥିତି ମଧ୍ୟ ବହୁତ ଖରାପ ଥିଲା। ମୁଁ ରାତିରେ ହୋଟେଲ ହାଲୋଜ ଉପରେ କାମ କରିକି ଦିନ ବେଳେ ପାଠ ପଢ଼ିକି ଆଉ ସନ୍ଧ୍ୟାବେଳେ ନିଜେ ମୁଁ ପ୍ରାକ୍ଟିସ୍ କରୁଥିଲି। ସେମିତି ଦୁଃଖ କଷ୍ଟରେ ମୁଁ ଚଳି ଆସୁଥିଲି। ପିନ୍ଧିବା ପାଇଁ ବୁଟ୍ ମଧ୍ୟ ମୋର ସେଇ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ଟା ମୁଁ ଆମ ଜିଲ୍ଲାର କୌଣସି ପିଲା ଭିତରେ ଦେଖିବା ପାଇଁ ଚାହୁଁନି। ମୋ ଦ୍ୱାରା ଯେତିକି ଯଥା ସମ୍ଭବ ହେଉଛି, ମୁଁ ସେମାନଙ୍କ ପାଇଁ ଗୋଟେ ସାହାଯ୍ୟର ହାତ ବଢ଼େଇବି ବୋଲିକି ମୁଁ ଚେଷ୍ଟା କରୁଛି।
ଏଠି 2017-18ରୁ ସାର୍ ଆମେ ପ୍ରାକ୍ଟିସ୍ କରିବା ଆରମ୍ଭ କରୁଛୁ। ଆଉ ଏମିତି ଯେଉଁ ଯେଉଁ ପିଲାମାନେ ଅଛନ୍ତି, ପାଞ୍ଚ ପାଞ୍ଚ ଥର, ଛଅ ଛଅ ଥର ଇଣ୍ଟରଭ୍ୟୁ ଦେଇକି ସାର୍ ଆଜି ଆମେ ଏଇ ସକ୍ସେସ୍କୁ ଦେଖିପାରୁଛୁ ସାର୍। ଆଉ ଆମର ଏଇ ସକ୍ସେସ୍ର ସବୁଠୁ ମୂଳ କାରଣ ହେଉଛନ୍ତି ରାଜେଶ ସାହୁ ସାର୍, ଯିଏକି ତାଙ୍କର ବହୁମୂଲ୍ୟ ସମୟ କାଢ଼ିକି ସକାଳେ ଆଉ ସନ୍ଧ୍ୟାରେ ଆମକୁ ଲଗାତାର ଟ୍ରେନିଂ ଦେଇ ଆସିଛନ୍ତି ସାର୍। ଦେଢ଼ ମାସର ଟ୍ରେନିଂ ଦେଇଛନ୍ତି। ଆଉ ସେ ଖାଲି ଟ୍ରେନିଂ ସାର୍ ଗ୍ରାଉଣ୍ଡରେ ଖାଲି ଦୌଡ଼ିବା, ଏକ୍ସରସାଇଜ୍ କରିବା, ପିଟି କରିବା ସେ ଟ୍ରେନିଂ ନୁହଁ, କିନ୍ତୁ ଆମେ ମେଣ୍ଟାଲି ବି କେମିତି ଫିଟ୍ ରହିବା, ଗ୍ରାଉଣ୍ଡ ବାହାରେ ବି ଆମେ କ'ଣ ଖାଇବା କ'ଣ ନାହିଁ, କେମିତି ନିଜକୁ ମେଣ୍ଟେନ୍ କରିବା, ସେଇ ମାଇଣ୍ଡ ସେଟ୍, ସେଇ ଇନ୍ସପିରେସନ୍ ଦେଇକି ସାର୍ ଆଜି ଆମକୁ ଏଇ ମୁକାମ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି।
କର୍ମମୟ ଜୀବନର ବ୍ୟସ୍ତତା, ଅନ୍ୟପଟେ ଗରିବ ପିଲାଙ୍କ ଚିନ୍ତା, ଏସବୁ ମଧ୍ୟରେ ସମନ୍ୱୟ ରଖି ରାଜେଶ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।